ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କେନ୍ଦ୍ରାପଡ଼ା ପରେ ଯାଜପୁରରେ ଚିହ୍ନଟ ହେଲେ ନିଜାମୁଦ୍ଦିନ ମରକଜ ଫେରନ୍ତା। ସେପଟେ ଉଭୟଙ୍କୁ ହସ୍ପିଟାଲ ଆଇସୋଲେସନରେ ଭର୍ତ୍ତି କଲା ଜିଲ୍ଲା ପ୍ରଶାସନ। ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ନିର୍ଦ୍ଦେଶ। ଆଜି ଉତ୍କଳ ଦିବସରେ ମହାପୁରୁଷଙ୍କ ଅବଦାନକୁ ମନେ ପକାଉଛି ସାରା ଓଡ଼ିଶା। ଓଡ଼ିଶାବାସୀଙ୍କୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ସେପଟେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ଶୁଭେଚ୍ଛାର ବାର୍ତ୍ତା। ଇଟାଲୀ, ସ୍ପେନ୍ ଓ ଆମେରିକା ପରେ ଚାଇନାଠାରୁ ଜଟିଳ ହେଲା ଫ୍ରାନ୍ସ ସ୍ଥିତି। ଫ୍ରାନ୍ସରେ ଗୋଟିଏ ଦିନରେ କରୋନା ନେଲା 499 ଜୀବନ।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ମହାମାରୀ କରୋନା ଭାଇରସ ଫ୍ରାନ୍ସରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଇଟାଲୀ, ସ୍ପେନ୍ ଓ ଆମେରିକା ପରେ ଫ୍ରାନ୍ସର ସ୍ଥିତି ଚାଇନାଠାରୁ ଜଟିଳ ହୋଇଯାଇଛି। ଚାଇନାରେ ଗତ 24 ଘଣ୍ଟାରେ କୌଣସି ନୂଆ କରୋନା ଜନିତ ମାମଲା ସାମ୍ନାକୁ ଆସିନାହିଁ। ହେଲେ ଫ୍ରାନ୍ସରେ 499 ଜଣଙ୍କ ଜୀବନ ଯାଇଛି। ଫଳରେ ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3523ରେ ପହଞ୍ଚି ଯାଇଛି, ଯାହା ଏବେ ଚାଇନାଠାରୁ ବି ଅଧିକ। ଚାଇନାରେ କରୋନା ଯୋଗୁଁ 3305 ଜଣଙ୍କ ଜୀବନ ଯାଇଛି। ତେବେ କରୋନା ଭାଇରସ ଫ୍ରାନ୍ସରେ ମୁଣ୍ଡ ନେବାଠାରୁ ସରକାର ଲକଡାଉନ ଘୋଷଣା କରିଥିଲେ। ଏହାରି ମଧ୍ୟରେ ଲକଡାଉନକୁ 3 ସପ୍ତାହ ପୂରିଗଲାଣି। ତଥାପି କରୋନା ଥମିବାର ନାଁ ନେଉନାହିଁ, ବରଂ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଭାଇରସ। ସରକାରୀ ସୂତ୍ର ଅନୁସାରେ ବର୍ତ୍ତମାନ ଫ୍ରାନ୍ସରେ 52,128 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 3523 ଜଣଙ୍କ ଜୀବନ ଯାଇଛି। ସେହିପରି 9444 ଜଣ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 5565 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଫ୍ରାନ୍ସରେ କେବେ ବି ଗୋଟିଏ ଦିନରେ ଏତେ ସଂଖ୍ୟକ ମୁଣ୍ଡ ନେଇନଥିଲା କରୋନା ଭାଇରସ। ତେବେ ମାର୍ଚ୍ଚ 30ରେ କରୋନା ଯୋଗୁଁ 418, 29ରେ 292, 28ରେ 319, 27ରେ 299 ଓ 26 ତାରିଖରେ 365 ଜଣ ପ୍ରାଣ ହରାଇଥିଲେ। ହେଲେ ମାର୍ଚ୍ଚ 31ରେ 499 ଜଣ ପ୍ରାଣ ହରାଇଥିବା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। Bureau report, DTV Odia. ଆଜି ଭୁବନେଶ୍ୱର କଂଗ୍ରେସ ଭବନରେ ନିରା ଆଡମ୍ବର ସହକାରେ ପାଳନ ହେଲା ଉତ୍କଳ ଦିବସ। ଆଜି ଉତ୍କଳ ଦିବସ ଅବସରରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଅନ୍ୟ କିଛି ନେତୃବୃନ୍ଦଙ୍କ ସହ କଂଗ୍ରେସ ଭବନରେ ଥିବା ଦେଶର ବୀରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଦେଶରେ ଦେଖାଦେଇଥିବା କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତାକୁ ବଜାୟ ରଖି ନିରା ଆଡମ୍ବର ସହକାରେ ଉତ୍କଳ ଦିବସ ପାଳନ କରାଗଲା। ଆଜି ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାନସ ଆଚାର୍ଯ୍ୟ, ଲିଙ୍ଗରାଜ ସାହୁ, କପିଳ ପଣ୍ଡା, ଦୀପକ ମହାପାତ୍ର, ବାଙ୍ଗାଲ ମଲିଆ, ଶଙ୍କୁଆ କହର, ପ୍ରିୟବ୍ରତ ପଟ୍ଟନାୟକ, ଶରତ ସାହୁ ଓ ସୁନୀଲ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଉତ୍କଳ ଦିବସ। ସାରା ପୃଥିବୀରେ କରୋନାର ପ୍ରାଦୁର୍ଭାବ ଗୋଟେ ମହାମାରୀ, ବିଶ୍ୱ ମହାମାରୀ ରୂପେ ପରିଣତ ହେଇଛି। Italy, German, France, England, America, Iran ଦେଶମାନଙ୍କରେ ବହୁତ ଲୋକ ମରିଗଲେଣି। ଭାରତବର୍ଷରେ ମଧ୍ୟ ଏହାର ପ୍ରାଦୁର୍ଭାବ ବଢ଼ିଛି। ହାରାହାରି 1300 ଭଳିଆ ଚିହ୍ନଟ ହେଲେଣି ରୋଗୀ, 36 ଜଣ ମଲେଣି। ଆମ ଓଡ଼ିଶାର ଭାଗ୍ୟ ଭଲ, ଚାରୋଟି ବାହାରିଛି, ଏପର୍ଯ୍ୟନ୍ତ କେହି ମରିନାହାନ୍ତି। ସବୁ ଟ୍ରିଟମେଣ୍ଟ ଚାଲିଛି, ଭଲରେ ଅଛନ୍ତି। ସେଇଥିପାଇଁ ସାରା ବିଶ୍ୱ ସ୍ତବ୍ଧ, ଭାରତ ସ୍ତବ୍ଧ, ଓଡ଼ିଶା ସ୍ତବ୍ଧ। ଆଜି ଅଶୋକାଷ୍ଟମୀ ରଥ ବନ୍ଦ କରିଦିଆଯାଇଛି ସେଥିପାଇଁ। ଏବଂ ଉତ୍କଳ ଦିବସ ରାଜ୍ୟରେ ଯେଉଁ ଭାବେ ଆଡ଼ମ୍ବର ଭାବେ ପାଳନ କରାଯାଏ, ପୁରା ବନ୍ଦ କରିଦିଆଯାଇଛି। ଏଡ଼େ ବଡ଼ ଉତ୍କଳ ପ୍ରଦେଶ ସୃଷ୍ଟି ହେଇଥିଲା, ତାଙ୍କୁ ଆମେ ମନେ ରଖିବା। ତାଙ୍କ ଦାନ ଅତୁଳନୀୟ। ଆମେ ସୁନ୍ଦର ଭାବେ, ଶାନ୍ତିପୂର୍ଣ୍ଣ ଭାବେ ଆଜି ଉତ୍କଳ ଦିବସଟିକି କଂଗ୍ରେସ ଭବନରେ ପାଳନ କରୁ।
ସାମାଜିକ ଦୂରତ୍ୱ ରଖି।
ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରନ୍ତାକୁ ନେଇ ଯାଜପୁର, କାକଟପୁର ଓ କେନ୍ଦ୍ରାପଡ଼ାରେ ତନାଘନା। କାକଟପୁରରୁ କିଛି ବ୍ୟକ୍ତି ନିଜାମୁଦ୍ଦିନ ବୈଠକରେ ଯୋଗଦେଇ ଫେରିଥିବା ନେଇ ସୂଚନା ମିଳିଛି। ଏନେଇ ଜିଲ୍ଲା ପ୍ରଶାସନ ତନାଘନା ଜାରି ରଖିଛି। ସେପଟେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, କିଛି ବ୍ୟକ୍ତିଙ୍କୁ ଠାବ କରାଯାଇଛି ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ଚେଷ୍ଟା ଜାରି ରହିଛି। ଏହି ସମାବେଶରେ ଯୋଗଦେଇ ଫେରିଥିବା ଜଣକୁ କେନ୍ଦ୍ରାପଡ଼ାରେ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ତାଙ୍କୁ ଆଇସୋଲେସନରେ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଏହା ସହିତ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଦିଲ୍ଲୀରୁ ଫେରିବା ପରେ କେଉଁଠିକୁ ଯାଇଥିଲେ ଓ କାହାଙ୍କ ସଂସ୍ପର୍ଶରେ ଆସିଥିଲେ, ସେ ନେଇ ଅନୁସନ୍ଧାନ ଜାରି ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଯାଜପୁରରେ ମଧ୍ୟ ତନାଘନା ଜାରି ରହିଛି। ତେବେ ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଯୋଗଦେଇ ଫେରିଥିବା ଓଡ଼ିଆଙ୍କୁ ଖୋଜୁଛି ପୋଲିସ। କେଉଁମାନେ ଏହି ସମାବେଶରେ ଯୋଗଦେଇ ଓଡ଼ିଶା ଫେରିଛନ୍ତି, ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପୋଲିସ ଖୋଜୁଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ସେମାନଙ୍କୁ ସଙ୍ଗରୋଧରେ ରଖିବାକୁ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି। ସୂଚନା ଅନୁଯାୟୀ ଗତ 20 ତାରିଖରେ ତବଲିଗ ଇ ଜମାତ ଧାର୍ମିକ ସମ୍ମିଳନୀରେ 15 ଓଡ଼ିଆ ସାମିଲ ହୋଇ ଓଡ଼ିଶା ଫେରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା।
ଅନ୍ୟପଟେ କରୋନାର କେନ୍ଦ୍ରସ୍ଥଳ ଭାବେ ଉଭା ହେବା ପରେ ଦିଲ୍ଲୀ ନିଜାମୁଦ୍ଦିନ ତବଲିଗ ଇ ଜମାତକୁ ପୁରା ଖାଲି କରାଯାଇଛି। ଏହା ଭିତରେ ଥିବା ପ୍ରାୟ 2000 ଲୋକଙ୍କୁ ବାହାର କରାଯାଇଛି। ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ହସ୍ପିଟାଲକୁ ନିଆଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ 24 ଜଣ କରୋନା ପଜିଟିଭ୍ ହୋଇଥିବା ବେଳେ 700 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। Bureau report, DTV Odia. ଅସହାୟ ଦୁଃଖୀ ଦରିଦ୍ରତା ତଳେ ରହି ମଧ୍ୟ ମୁଠେ ଖାଇବା ମିଳୁନଥିବା ବେଳେ ଚିଲିକା ବ୍ଲକ ଅଧୀନସ୍ଥ ନିମିଖେତା ପଞ୍ଚାୟତ ଅଞ୍ଚଳ ଅଧୀନରେ ଥିବା ଆଙ୍କୁଲା ଗ୍ରାମର କିଛି ଲୋକଙ୍କୁ ଆମେ ଭେଟିଥିଲୁ। ତାଙ୍କ କହିବା ମୁତାବକ ଏହି ଗ୍ରାମର ଲୋକେ ପ୍ରାୟ ଦିନ ମଜୁରିଆ ଭାବରେ କାମ କରି ପେଟ ପୋଷଣ କରନ୍ତି। ଏବେ ଦେଶ ସାରା ତାଲା ବନ୍ଦ ରହିଥିବା ବେଳେ ଏମାନଙ୍କ କାମ ମଧ୍ୟ ବନ୍ଦ ରହିଛି। ଏମାନଙ୍କ କହିବା କଥା, ଅସହାୟ ଦିନ ଦରିଦ୍ର ଛୋଟା ଅନ୍ଧ ଲୋକମାନଙ୍କ ପାଇଁ ସରକାର ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏଠି ତାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ତା ସହିତ ସେହି ଗ୍ରାମରେ 4 ଜଣ ଅନ୍ୟ ରାଜ୍ୟରେ କାମ କରିବାକୁ ଯାଇ ଏବେ ଘର ବାହୁଡ଼ା ହୋଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, ସେମାନଙ୍କୁ ଅସ୍ଥାୟୀ ଶିବିର ବା ସେହି ଅଞ୍ଚଳରେ କ୍ୱାରେଣ୍ଟାଇନ୍ରେ 14 ଦିନ ରଖିବା କଥା, କିନ୍ତୁ ସେମାନଙ୍କୁ କିଛି ସୁବିଧା ସୁଯୋଗ ମିଳିପାରିନାହିଁ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏଭିପି ବାଣପୁର ଶାଖା ତରଫରୁ ମନୋଜ ମଲ୍ଲିକ ଓ ଅମିତ ସ୍ୱାଇଁଙ୍କ ନେତୃତ୍ୱରେ ବାଣପୁର ସହରାଞ୍ଚଳର କରୋନା ଲକଡାଉନ ପରିପ୍ରେକ୍ଷୀରେ ବିଭିନ୍ନ ସେବା କାର୍ଯ୍ୟ କରାଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଭିପିର ସ୍ୱଳ୍ପ କାର୍ଯ୍ୟକର୍ତ୍ତା ବାଣପୁର ପୋଲିସ ଥାନାକୁ ଯାଇ କରୋନା ଲକଡାଉନ ସମୟରେ ନିଜର ପରିବାରକୁ ଭୁଲି ଜୀବନର ବାଜି ଲଗାଇ ଆମ ସୁରକ୍ଷା ପାଇଁ ଦିନରାତି ପ୍ରହରା ଦେଉଥିବା ଥାନା ଅଧିକାରୀଙ୍କୁ କିଛି ପଇଡ଼ ବିସ୍କୁଟ ହସ୍ତାନ୍ତର କରିଥିଲେ। ଅନୁରୂପ ଭାବେ ବାଣପୁର ପଲଟନ ପଡ଼ିଆରେ କରୋନା ଲକଡାଉନ ଲାଗି ଫସି ରହିଥିବା ଆନ୍ଧ୍ରପ୍ରଦେଶ ନେଲ୍ଲୋର ଜିଲ୍ଲାର କିଛି ପରିବାରଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ସହରରେ ଥିବା କିଛି ଭିକ୍ଷୁକ ଓ ପରିବେଶରେ ବାଣପୁର ଶନି ମନ୍ଦିର ନିକଟସ୍ଥ ଲଡୁକେଶ୍ୱର ବୃଦ୍ଧାଶ୍ରମରେ ଥିବା ଅନ୍ତବାସୀଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହ କରୋନା ଉପରେ ସଚେତନତା କରାଇଥିଲେ। ଉକ୍ତ ସେବା କାର୍ଯ୍ୟକୁ ଏଭିପି ଖୋର୍ଦ୍ଧା ଜିଲ୍ଲା ସହ ପ୍ରମୁଖ ସୀତାରାମ ଅଗ୍ରୱାଲ ପରିଚାଳନା କରିଥିବା ବେଳେ ବିଶ୍ୱ ପୂଜା, ଓମ୍ ସୁରଜିତ, ଅଜୟ ରାମଚନ୍ଦ୍ର, ସୁନୀଲ ଓ ତୋଫାନ ଆଦି ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବିସ୍ଫୋରକ ବିସ୍ଫୋରଣରେ 5 ବଖରା ଘର ନଷ୍ଟ ହେବା ସହିତ ଅନେକ ଘର ଫାଟିଯିବା ଫଳରେ ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ ଲୋକେ ଭୟଭୀତ ଥିବାର କହିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସରଜମିନ ତଦନ୍ତ କରିବା ସହିତ ନମୁନା ସଂଗ୍ରହ କରିଛି। ଅନ୍ୟପଟେ ବ୍ଲାଷ୍ଟିଂ ପରେ ଅନେକ ପ୍ରଶ୍ନ ଉଠିଛି ପୋଲିସ ଓ ଖୋର୍ଦ୍ଧା ପ୍ରଶାସନକୁ ନେଇ। ଗତକାଲି ଅପରାହ୍ନରେ ବ୍ଲାଷ୍ଟିଂ ହେବାରୁ ଖୋର୍ଦ୍ଧା ସଦର ଥାନା ତାପଙ୍ଗ ଅଞ୍ଚଳରେ ଥିବା ବିଜୟା ଷ୍ଟୋନ୍ କ୍ରସର ୟୁନିଟ୍ର କାର୍ଯ୍ୟାଳୟ ଉଡ଼ିଯାଇଛି। ତେବେ ଭୟଙ୍କର ଭାଇରସକୁ ନେଇ ସାରା ଦେଶ ଲକଡାଉନ ଥିବାବେଳେ ଖୋର୍ଦ୍ଧା ତାପଙ୍ଗରେ କିପରି ବେଆଇନ ବ୍ଲାଷ୍ଟିଂ ହେଲା ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବ୍ଲାଷ୍ଟିଂରେ କ'ଣ ଫୁଟିଥିଲା ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଏହି ବେଆଇନ ବ୍ଲାଷ୍ଟିଂ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଖୋର୍ଦ୍ଧା ସଦର ଥାନା ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ପାହାଡ଼ ଖନନ ପାଇଁ ବ୍ୟବହାର ହେଉଥିବା ଜିରୋଟିନ୍ ଅଥବା ବିସ୍ଫୋରକ ଗଚ୍ଛିତ ଥିବା ସ୍ଥାନରେ କୌଣସି କାରଣବଶତଃ ବିସ୍ଫୋରଣ ହୋଇଥିଲା। ସେପଟେ ଏପର୍ଯ୍ୟନ୍ତ ପୋଲିସ ବିଜୟା ଷ୍ଟୋନ୍ କ୍ରସର ୟୁନିଟ୍ର କାହାରି ଟେର ପାଇନାହିଁ। ଏହି ପ୍ରଶ୍ନ ଉଠୁଛି, ବ୍ଲାଷ୍ଟିଂ ବନ୍ଦ ଥିବାବେଳେ ଏତେ ପରିମାଣର ବିସ୍ଫୋରକ ଆସିଲା କେଉଁଠୁ ଓ ସେସବୁ ବ୍ଲାଷ୍ଟ କିପରି ହେଲା? ସେହିପରି ବ୍ଲାଷ୍ଟିଂରେ ଅନେକ ଆହତ ହୋଇଥିବା ବେଳେ ପୋଲିସ ପାଖରେ ସେ ନେଇ କୌଣସି ସୂଚନା ନାହିଁ।
ଗତକାଲି 4ଟା 15ରୁ 4ଟା 30 ମଧ୍ୟରେ ତାପଙ୍ଗ ଛକ ନିକଟରେ ଏଇଠାରେ ଗୋଟେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ଯାହାଫଳରେ କି ଆମର ଘର ଏଠୁ 5 କିଲୋମିଟର ଦୂର ଧଉଳି ମୋହରେ ଅବସ୍ଥିତ। ସେ ପର୍ଯ୍ୟନ୍ତ ମଧ୍ୟ ତା'ର ହେଉଛି ବଡ଼ ଜୋର ଧରଣର ଝଟକା ମାରିଥିଲା, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳ ଲୋକ ଆତଙ୍କିତ ଅବସ୍ଥାରେ ରହିଥିଲେ। ଭୂମି ଏହାକୁ ନେଇକି ବଡ଼ ଧରଣର ଗୋଟେ ଲୋକଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହେଇଥିଲା। ଭୂମିକମ୍ପ ଭଳି ଏଭଳି ଏକ ପ୍ରଚଣ୍ଡ ଶବ୍ଦ, ଯାହାଫଳରେ କି ଲୋକମାନେ ଘରଦ୍ୱାର ଛାଡ଼ିକି ବି ବାହାରକୁ ଆସିଥିଲେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆମେ କିଛିଦିନ ତଳେ କୋକସରା ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ହାଣ୍ଡି ଡ୍ରୋଙ୍କି ଜଞ୍ଚାରେ ରହିଆସୁଥିବା ବୃଦ୍ଧ ଦମ୍ପତି ମଙ୍ଗଳଦେଇ ଓ ଘେନୁ ମାଝୀଙ୍କ ହେଉଥିବା ସମସ୍ୟାକୁ ନେଇ ଡିଟିଭି ଓଡ଼ିଆରେ ଖବର ପ୍ରସାରଣ କରିଥିଲୁ। ବୃଦ୍ଧ ଦମ୍ପତି ଭୋକ ଉପାସରେ ଦିନ କାଟୁଥିବା ଖବର ପାଇ ବ୍ଲକ ପ୍ରଶାସନ ସହାୟତାର ହାତ ବଢ଼ାଇଥିଲା। ସରପଞ୍ଚ ସବିତା ବାଣୁଆଙ୍କ ନିର୍ଦ୍ଦେଶକ୍ରମେ କାର୍ଯ୍ୟନିର୍ବାହୀ ଅଧିକାରୀ ସହଦେବ ଭୈସାଲ ଏବଂ ଯୋଗାଣ ସହାୟକ ଶ୍ରୀ ସତ୍ୟସୁନ୍ଦର ପାଣିଗ୍ରାହୀ ତାଙ୍କ ନିକଟକୁ ଯାଇ 5 ମାସର ଭତ୍ତା ଜଣପିଛା 2500 ଟଙ୍କା ପ୍ରଦାନ କରିବା ସହିତ 3 ମାସର 30 କିଲୋ ଚାଉଳ ଦେବା ସହିତ କରୋନା ବିଷୟରେ ସଚେତନ କରି ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦେଇଥିଲେ। ସହାୟତା ପାଇବା ପରେ ବୃଦ୍ଧ ଦମ୍ପତିଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଖବର ପ୍ରସାରଣକୁ ନେଇ ସମାଜସେବୀ ଘାସିରାମ ପାଟଯୋଶୀ ତଥା ଡ୍ରୋଙ୍କି ଜଞ୍ଚାର ଉନ୍ନୟନ କମିଟି ସଭାପତି ଭଦ୍ରେଶ୍ୱର ପାତ୍ର ଡିଟିଭି ଓଡ଼ିଆକୁ ଖୁବ୍ ପ୍ରଶଂସା କରିଥିଲେ।
ଜଙ୍ଗଲ ଭିତରେ ରହିକରି ମୋକେ ସରକାର ମୋକେ ଦେଇଛେ, ଭତ୍ତା ଦେଇଛେ, ଚାଉଳ ଦେଇଛେ, ଶାଗ ଦେଇଛେ, ସବୁ ଦେଇଛେ। କାଇ କରିବି? କମନ ଭିତରେ ବନ୍ଦର ମାକଡ଼ ପରା ହେଇଛେ ମା, କାଇ କରିବି?
ଆମ ଓଡ଼ିଶା ସରକାର କି ଭାରତ ସରକାର ବି ଯେଉଁ ଯୋଜନା କରିଛନ୍ତି ବୁଢ଼ା ବୁଢ଼ୀମାନଙ୍କ ପାଇଁ, ଏବଂ ଅନ୍ୟ ଅସହାୟ ବ୍ୟକ୍ତି ପାଇଁ ସରକାର ଯେନ୍ ଅନୁଦାନ ଦେଉଛନ୍, ଏ ଭିତରେ ବୁଢ଼ାବୁଢ଼ୀ ବର୍ତ୍ତମାନ ସେମାନେ ସେ ଅନୁଦାନ ପାଇକରି ଏଇଟା ଆଜି ବହୁତ ଆନନ୍ଦିତ। ଏ ବୁଢ଼ାବୁଢ଼ୀ ଆଜି ଯେନ୍ ଏ ପ୍ରସାରଣ ହେଇছে ଡିଟିଭିରେ, ଏଇଟା ବଡ଼ ଖୁସିର କଥା। ସେ ପ୍ରସାରଣ ପରେ ପରେ ଏମାନଙ୍କ ଆସିକରି ସେମାନେ ଆମର ପ୍ରଶାସନିକ ଭାବେ ବାଲେ ତାଙ୍କୁ ଭତ୍ତା ପ୍ରଦାନ କରି ଯାଇଛନ୍ତି। ଏମାନଙ୍କ ଖାଇବା ପାଇଁ ଚାଉଳ ଦିଆହେଇଛି। ହଁ, ଠିକ୍ ଅଛି। ଆଉ ଏପରି ସମସ୍ତ ଯେତେ ଆମର ଓଡ଼ିଶା ବା କଳାହାଣ୍ଡି ଜିଲ୍ଲା କି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଏପରି ବୁଢ଼ାବୁଢ଼ୀ ଅସହାୟ ବ୍ୟକ୍ତିଙ୍କୁ ସରକାର ଏପରି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ।
ଖୁସି, ଆମେ ଦୁଇ ଲୋକର ଭତ୍ତା ମିଳିଲା ଆର୍ 30 କେଜି ଚାଉଳ ବି ସାଙ୍ଗେ ଦେଲେ, ସାବୁନ ଦୁଇଟା ଦେଇକରି ପୁଣି ସେମାନଙ୍କୁ ହାତ ଧୋଇବା ଲାଗି କରି ଦିଆହେଲା। ଆର୍ କାଲି ଏତ୍କି ବେଲେ ସବୁ ମୁଇଁ ବି ଥିଲି, ଫଟୋ କରି କରି ବହୁତ ଖୁସି ଆମେ କମିଟି ଡିଟିଭିକେ ମଧ୍ୟ ଧନ୍ୟବାଦ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟିଲାଗଡ଼ ବ୍ଲକ ବାନ୍ଧୁପଡ଼ା ପଞ୍ଚାୟତର ବିଭିନ୍ନ ଗାଁ ଗହଳିମାନଙ୍କରେ ଗ୍ରାମ ପ୍ରବେଶ ବନ୍ଦ କରିଦିଆଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଗାଁ ଗହଳି ଲୋକମାନେ ଅଧିକ ସତର୍କ ହୋଇପଡ଼ିଛନ୍ତି। ତେବେ ଲକଡାଉନକୁ ଖାମଖିଆଲି ମନୋଭାବ ଯୋଗୁଁ ଟିଟିଲାଗଡ଼ ବ୍ଲକ ବାନ୍ଧୁପଡ଼ା ପଞ୍ଚାୟତର ପ୍ରାୟ ଗାଁ ପ୍ରବେଶ ପଥକୁ ବନ୍ଦ ସହିତ ଲକଡାଉନ କରାଯାଇଛି। ଯଦି ଗାଁ ଲୋକେ କୌଣସି କାମରେ ବାହାରକୁ ଯାଇଛନ୍ତି, ତାହେଲେ ଫେରିବା ସମୟରେ ଗାଁ କଡ଼ରେ ଭଲ ଭାବରେ ସାବୁନରେ ହାତ ଧୋଇ ଗାଁକୁ ପ୍ରବେଶ କରିବାକୁ ଅନୁମତି ଦେଉଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅସ୍ଥାୟୀ ଆଇସୋଲେସନ ସେଣ୍ଟର ମଧ୍ୟ ତିଆରି କରାଯାଇଛି। ସେଥିରେ ସବୁ ପ୍ରକାର ସୁବିଧା ମଧ୍ୟ କରାଯାଇଛି।
ଆଉ ଏବେ ବର୍ତ୍ତମାନ ଯେନ୍ ଆମର କୋଭିଡ଼ର ସମସ୍ୟାଟା ଚାଲିଛି, କରୋନା ଭାଇରସର, ଏଇଟା ତ ଖାଲି ଭାରତବର୍ଷରେ ନାଇଁ, ସେ ସାରା ବିଶ୍ୱରେ ଏ ସମସ୍ୟାଟା ଚାଲିଛି। ଆଉ ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେନ୍ ନିଷ୍ପତ୍ତିଟା ନେଇଛନ୍, ଲକଡାଉନର ନିଷ୍ପତ୍ତି 14 ତାରିଖ ତକ, ଏପ୍ରିଲ 14 ତାରିଖ ତକ, ଆର୍ ସେ ନିଷ୍ପତ୍ତିକେ ଆମେ ସ୍ୱାଗତ କରୁଛୁଁ। ଆଉ ଆମର ବାନ୍ଦୁପଲା ଗ୍ରାମ ପଞ୍ଚାୟତର ଯେତେଟା ଗାଁ ଅଛି, ଆମର ବାନ୍ଦୁପଲା, ଦେଶିଲ, ଚାରଭଟା ଆଉ ଗୁଡିପଡ଼ା, ସବୁ ଗାଁକୁ ଆମେ ଗାଁର ସମସ୍ତ ଭଦ୍ର ବ୍ୟକ୍ତି ସମସ୍ତଙ୍କ ସମ୍ମତିରେ ଗାଁକୁ ଆମେ ମଧ୍ୟ ଲକଡାଉନ କରିଛୁ।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୟଙ୍କର ମହାମାରୀ କରୋନା କବଳରେ ସାରା ବିଶ୍ୱ ପ୍ରଭାବିତ ଥିବାବେଳେ ସମାଜରେ ଅସହାୟମାନେ ଅବହେଳିତ ଅବସ୍ଥାରେ ଜୀବନ ବିତାଉଛନ୍ତି। ତେଣୁ ତାଙ୍କ ପ୍ରତି ଉଦାର ମନୋଭାବ ଦେଇ ଭଦ୍ରକର ବିଭିନ୍ନ ସଂଗଠନ ଆଗେଇ ଆସିଛନ୍ତି। ସେଥିରୁ ଅନ୍ୟତମ ଶହୀଦ ଭଗବତ ସେନା ମଧ୍ୟ ଅସହାୟମାନଙ୍କୁ ସହାୟତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜକୁ 7 ଦିନ ଧରି ଭଦ୍ରକ ଜିଲ୍ଲାର ବିଭିନ୍ନ ବସ୍ତିରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଚରମ୍ପା ସ୍ଥିତ ଆଦିବାସୀ ବସ୍ତି ଓ ଗେରାସାହିଠାରେ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ, ଚାଉଳ, ଚୁଡ଼ା, ଆଳୁ, ପିଆଜ, ଡାଲି, ବିସ୍କୁଟ ଇତ୍ୟାଦି ବଣ୍ଟନ କରାଯାଇଛି। ଏହାଦ୍ୱାରା 35ରୁ ଉର୍ଦ୍ଧ୍ୱ ପରିବାରର ପାଖାପାଖି ଶତାଧିକ ଲୋକ ଉପକୃତ ହୋଇଛନ୍ତି, ଯେଉଁଠିକି ପ୍ରଶାସନ ପହଞ୍ଚି ପାରିନାହିଁ।
ଦେଖନ୍ତୁ, ଯେଉଁମାନେ ଦିନ ଖଟିକିଆ ମଜୁରିଆ ଲୋକ, ପ୍ରତିଦିନ ଖଟିଲେ ସେମାନେ ତାଙ୍କର ପରିବାର ଚଳେ, କିନ୍ତୁ 7-8 ଦିନ ହେଲାଣି ସେମାନେ ଆଜି ସରକାରର ପ୍ରଶାସନ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛି, କିନ୍ତୁ ଅନେକ ଜାଗା ବି ଅଛି ଯେଉଁଠି ସରକାର ପ୍ରଶାସନ ପହଞ୍ଚି ପାରୁନାହିଁ। ସେହିପରି ଇଏ ଯେଉଁ ଚରମ୍ପାର ଗେରାସାହି, ଆଜି ଏ ଅଞ୍ଚଳରେ ଶହୀଦ ଭଗତ ସେନା ପରିବାର ତରଫରୁ ଆମେ କିଛି ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ।
Bureau report, DTV Odia. କରୋନା ମହାମାରୀ ମୁକାବିଲା ପାଇଁ ଫସି ରହିଥିବା ବାହାର ରାଜ୍ୟର ଶ୍ରମିକ ଓ ନିରାଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ପ୍ରତି ପଞ୍ଚାୟତ ସ୍ତରରେ ଗୋଟିଏ ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ଦାୟିତ୍ୱଭାର ରାଧାକୃଷ୍ଣ ମହିଳା ଏସ୍ଏଚ୍ଜି ଗ୍ରୁପକୁ ପ୍ରଦାନ କରାଯାଇଛି। ତେବେ 79 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ସରକାର ଯଦି ଆହୁରି ଅଧିକ ଦାୟିତ୍ୱ ଦେବେ, ତାହେଲେ ସେ ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ତୁଲାଇବେ ବୋଲି ଗ୍ରୁପ ସଭାପତି କହିଛନ୍ତି।
ଆମର ସରକାର ଯେଉଁ ପଞ୍ଚାୟତକୁ ଦେଇଛନ୍ତି ନିଆଶ୍ରୀ ଆଉ ବାହାରର ଲୋକ ଯେଉଁଠି ଆମର ଏଇ ବ୍ରାହ୍ମଣୀପାଳରେ ରହିଛନ୍ତି, ତାଙ୍କୁ ସବୁ ରନ୍ଧନ ଖାଦ୍ୟ ରନ୍ଧା ହେଇକି ଦିଆଯିବା ପାଇଁ ଆମେ ସୁଚାରୁ ରୂପେ ସେଇ କାମ ସବୁ କରିଚାଲିଛୁ। ଆଉ ଆଜି ଆମର 79 ଲୋକକୁ ମଧ୍ୟାହ୍ନ ଭୋଜନ ରନ୍ଧା ହେଇକି ଦିଆଯାଇଛି, ଆଉ ତା ବି ସୁଚାରୁ ରୂପେ ପାଳନ କରାହେଇଛି। ଆଉ ସରକାର ଯଦି ଆହୁରି କୌଣସି କାର୍ଯ୍ୟାନୁଷ୍ଠାନ ଆମକୁ ଦେବେ, ଆମେ ବି କରିବା ପାଇଁ ସବୁ ପ୍ରସ୍ତୁତ ଅଛୁ। ଆଉ ସରକାରଙ୍କର ଦୃଢ଼ ପଦକ୍ଷେପ ଆମକୁ ବି ବହୁତ ଭଲ ଲାଗିଛି।
ହରିଚନ୍ଦନପୁରରୁ ମିଲନ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଠଗଡ଼ ବନଖଣ୍ଡ ଅଧୀନସ୍ଥ ବୈରୀ ରଞ୍ଜର ପରିଆ ପଞ୍ଚାୟତର ଅମିୟଝରୀ ଗ୍ରାମର ଜଙ୍ଗଲରୁ ଏକ ହରିଣ ଛୁଆକୁ ସେହି ଗ୍ରାମର ମହିଳା ବନ୍ୟଜନ୍ତୁ ସୁରକ୍ଷା ସମିତି ସଭ୍ୟା ସ୍ୱପ୍ନାରାଣୀ ସ୍ୱାଇଁ ଉଦ୍ଧାର କରିଥିଲେ। ହରିଣ ଛୁଆଟି 1 ବର୍ଷ ବୟସର ହେବ ବୋଲି ଅନୁମାନ କରାଯାଉଛି।
ତେବେ ଗ୍ରୀଷ୍ମ ଋତୁ ପ୍ରାରମ୍ଭରେ ତାପମାତ୍ରା 40 ଡିଗ୍ରୀ ଟପିଯାଇଥିବା ବେଳେ ଜଙ୍ଗଲରୁ ପାଣି ପିଇବାକୁ ନ ପାଇବାରୁ ବନ୍ୟପ୍ରାଣୀ ଗାଁ ଅଭିମୁଖେ ଚାଲି ଆସୁଛନ୍ତି। ଫଳରେ ଶିକାରୀ ଓ ବୁଲା କୁକୁରଙ୍କ ଆକ୍ରମଣର ଶିକାର ହେଉଛନ୍ତି ବନ୍ୟଜନ୍ତୁମାନେ। ହରିଣ ଛୁଆଟିକୁ ପାଣି ଦେଲା ପରେ ତୁରନ୍ତ ବୈରୀ ଫରେଷ୍ଟର ଶ୍ରୀଯୁକ୍ତ ପୀତବାସ ମହାପାତ୍ରଙ୍କୁ ଡକାଇ ହରିଣଟିକୁ ଗ୍ରାମବାସୀ ହସ୍ତାନ୍ତର କରିଥିଲେ। ହରିଣ ଛୁଆଟି ସୁସ୍ଥ ଥିବା ଅନୁଭବ କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। 85 ବୟସରେ ପଦାର୍ପଣ କରି ମଧ୍ୟ ମନରେ ସାହସ ଓ ଦମ୍ଭ ରଖି ପଞ୍ଚାୟତ ପଞ୍ଚାୟତ ବୁଲି ବୁଲି ଲୋକମାନଙ୍କୁ ମାସ୍କ ବଣ୍ଟନ କରୁଛନ୍ତି ସୋଲର ଗ୍ରାମର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ମାଧବାନନ୍ଦ ମହାପାତ୍ର ଓ ତାଙ୍କ ସହ ସାଙ୍ଗରେ ସହଯୋଗ କରୁଛନ୍ତି ଟ୍ରକ୍ ମାଲିକ ସଂଘର ସଭାପତି ପ୍ରହ୍ଲାଦ ନନ୍ଦ ଓ ଅନ୍ୟମାନେ। 40 ଡିଗ୍ରୀ ତାପମାତ୍ରାକୁ ନ ମାନି ମାନବ ସେବାରେ ଲାଗିଛନ୍ତି ଏବଂ ଗ୍ରାମ ଗ୍ରାମ ବୁଲି କରୋନା ସଚେତନା ବାର୍ତ୍ତା ଦେଉଛନ୍ତି। ସେ ଜଣେ ଲୋକପ୍ରିୟ ସମାଜସେବୀ ନାମରେ ପରିଚିତ।
ସାଧାରଣ ଗରିବ ଲୋକ, ଖଟିଖିଆ ଲୋକ, ଆଦିବାସୀ, ହରିଜନ ଏବଂ ଜନଜାତୀୟ ଲୋକମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ସେମାନଙ୍କୁ ସଚେତନ କରାଇବା, କେହି ତ ପଦାକୁ ଆସୁନାହାନ୍ତି, ସଚେତନ କରାଇବା ଯେଉଁ କଥା ନବୀନ ପଟ୍ଟନାୟକ ତାଙ୍କର ସମସ୍ତଙ୍କୁ ଅପିଲ କରିଛନ୍ତି ଏବଂ ରାଣ ମଧ୍ୟ ପକାଇଛନ୍ତି ପ୍ରତ୍ୟେକ ଲୋକକୁ ଯେ ମୋ ରାଣ ଯେ ଆପଣମାନେ ଏ କଥାକୁ ସମସ୍ତେ ଗ୍ରହଣ କରନ୍ତୁ ଏବଂ କେହି ବାହାରକୁ ଯାଆନ୍ତୁ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସାବୁନରେ ହାତ ଧୁଅନ୍ତୁ, ମୁହଁରେ ମାସ୍କ ପିନ୍ଧିକି ଚାଲନ୍ତୁ। ଏଇ କଥାଟାକୁ ଆମେ ପ୍ରତ୍ୟେକ ଘରେ ପହଞ୍ଚାଇବା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ଏବଂ ବୁଢ଼ାକୁଣ୍ଡୁଆ ଟ୍ରକ୍ ଆସୋସିଏସନ୍ର ଯେଉଁ ନିଷ୍ପତ୍ତି ସେ ନେଇଥିଲେ ଯେ ମାସ୍କ ବଣ୍ଟନ କରିବା ପାଇଁ, ସେଥିପାଇଁ ଆମେ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତା ଏବଂ ଯେତେ ସଭ୍ୟ ଆମେ 100 ଜଣ ଅଛୁ, ସମସ୍ତେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ତାକୁ ସହଯୋଗ କରୁଛୁ। ଏବଂ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କଲେକ୍ଟର ଜରିଆରେ କିଛି ସାହାଯ୍ୟ ମଧ୍ୟ ଦେବା ପାଇଁ ଫାଇନାଲ୍ କରିଛୁ ଏବଂ ଖୁବ୍ ଶୀଘ୍ର ମଧ୍ୟ ଆମେ ସେ ଟଙ୍କା ମଧ୍ୟ ପଠାଇବୁ।
ସମିଆ ପଞ୍ଚାୟତ, ପାରିଆ ପଞ୍ଚାୟତ, ବୈରୀ, ସୋଲର, ଛତିଆ, ନେଳିଆ, ଚମ୍ପାପୁର, ବନ୍ଦାଳ, 8ଟି ପଞ୍ଚାୟତରେ ଆମେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ନେଇଛୁ। କେତେକ ଜାଗାରେ ଆମେ ସାବୁନ ଦେଇଛୁ, ସାଭଲନ ଦେଇଛୁ ଏବଂ ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସେଠି ଆଳୁ ଯୋଗାଣ କରିଛୁ। ଏଠି ଗୋଟେ ଅଛି ଆମର ଜରାଶ୍ରମ ସେବକ, ସେଠି ମଧ୍ୟ ସମସ୍ତଙ୍କୁ ମାସ୍କ ବଣ୍ଟନ ଏବଂ ଗୋଟେ ନେସନ୍ ଯେଉଁ ଅଛି, ଛୋଟ ଛୋଟ ଅନାଥାଶ୍ରମ ପିଲାମାନେ ରହିଛନ୍ତି, ସେଠି ମଧ୍ୟ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆମେ କରିଛୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ସମଗ୍ର ବିଶ୍ୱ କରୋନା ଭାଇରସରେ ଆତଙ୍କିତ ଥିବାବେଳେ ବାଲୁଗାଁରେ ମଧ୍ୟ ଅନୁରୂପ ଅବସ୍ଥା ଦେଖାଦେଇଛି। ପ୍ରତ୍ୟେକ ଗ୍ରାମରେ ରାସ୍ତାକୁ ଲକଡାଉନ କରିଦିଆଯାଇଛି ଏବଂ ବାଲୁଗାଁର ପ୍ରତ୍ୟେକ ୱାର୍ଡରେ ଆଜି ବାଲୁଗାଁ ଅଗ୍ନିଶମ ବିଭାଗ ତରଫରୁ କରୋନାରୁ ମୁକ୍ତି ପାଇବା ପାଇଁ ସବୁଠି ଆରମ୍ଭ ହୋଇଛି ବିଶୋଧନ। ଆଜି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମାର୍କେଟକୁ ସାନିଟାଇଜର ଦ୍ୱାରା ସ୍ପ୍ରେ କରାଯାଇଛି। ଏହି କରୋନାକୁ ମୁକାବିଲା କରିବା ପାଇଁ ଡାକ୍ତର, ପୋଲିସ ଏବଂ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ ମଧ୍ୟ ଆଜି ଦମକଳ ବାହିନୀ ବାଲୁଗାଁ ଷ୍ଟେସନ ଅଫିସର ନିତ୍ୟାନନ୍ଦ ଜେନାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପୋଲିସ ଏବଂ ଏନ୍ଏସି କର୍ମଚାରୀଙ୍କ ସହଯୋଗରେ ଏହି ସାନିଟାଇଜ କରାଯାଇଥିଲା। ତେବେ ବାଲୁଗାଁର ସମସ୍ତ ୱାର୍ଡ, ଚିଲିକା କୂଳ, ମେଡିକାଲ ସବୁଆଡ଼େ ବ୍ଲିଚିଂ ଓ ପାଣି ମିଶାଇ ଦମକଳ ବାହିନୀ ସାହାଯ୍ୟରେ ସାନିଟାଇଜ କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ଛୋଟରୁ ବଡ଼ ସମସ୍ତେ ସହାୟତାର ହାତ ବଢ଼ାଉଥିବା ବେଳେ ନୂଆପଡ଼ା ୟୁଥ୍ ମାସ୍ କ୍ଲବ YMC ତରଫରୁ ରାଜ୍ୟ ସରକାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଆଜି ଓଡ଼ିଶା କ୍ରିକେଟ ସଂଘ କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। YMCରେ ଏଭଳି ମହାନ କାର୍ଯ୍ୟକୁ ବିଭିନ୍ନ ମହଲରୁ ଧନ୍ୟବାଦ ଜଣାଇବା ସହିତ ବହୁ ପ୍ରଶଂସା ମଧ୍ୟ କରାଯାଉଛି। ଏହି ଚେକ୍ ପ୍ରଦାନ ସମୟରେ YMC ସଭାପତି ଅମରେଶ ଦାସ, ସମ୍ପାଦକ ସୁଧୀର ମିଶ୍ର, ସୀମାଞ୍ଚଳ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. ସମଗ୍ର ବିଶ୍ୱରେ କରୋନାର କରାଳ ରୂପ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଥିବା ବେଳେ ରାଜ୍ୟ ସରକାର ଆଗୁଆ ରାସନ ସାମଗ୍ରୀ ବଣ୍ଟନ, ଆଗୁଆ 4 ମାସର ଭତ୍ତା ପ୍ରଦାନ ସହିତ ଅଙ୍ଗନବାଡ଼ି କେନ୍ଦ୍ର ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ବିଭିନ୍ନ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏପରି ସ୍ଥିତିରେ ବିଭିନ୍ନ ସଂଗଠନର ବ୍ୟକ୍ତିମାନେ ମାନବିକତା ଦେଖାଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅର୍ଥ ଅନୁଦାନ ଦେଉଥିବା ବେଳେ ମାନବିକତା ଦେଖାଇଛନ୍ତି ଔପଦା ବ୍ଲକ ବଡ଼ପୋଖରୀ ସ୍ଥିତ ବାଙ୍କିସାହି ଅଙ୍ଗନବାଡ଼ି କର୍ମୀ ସୋନଲତା ଦଳେଇ ଏବଂ ସହାୟିକା ସବିତାରାଣୀ ଜେନା।
ଅଙ୍ଗନବାଡି କର୍ମୀ ସୋନଲତା ଛୋଟ ଛୋଟ ପିଲାମାନଙ୍କୁ ମାସ୍କ ଏବଂ ସାବୁନ ବଣ୍ଟନ କରିଛନ୍ତି। ଏହା ସହିତ କରୋନା ସମ୍ବନ୍ଧରେ ସଚେତନତା କରାଇବା ସହିତ ପିଲାମାନଙ୍କୁ ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦେଇଥିଲେ। ତେବେ ନିଜର ସ୍ୱଳ୍ପ ଦରମା ଭିତରେ ଛୋଟ ଛୋଟ ପିଲାମାନଙ୍କୁ ମାସ୍କ ଏବଂ ସାବୁନ ବଣ୍ଟନ କରି ମାନବିକତା ପରିଚୟ ଦେଇଛନ୍ତି ଏହି ଅଙ୍ଗନବାଡି କର୍ମୀ। ଏପରି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଖଇରାରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ସାରା ବିଶ୍ୱରେ କରୋନା କାୟା ବିସ୍ତାର କରି ହଜାର ହଜାର ଲୋକଙ୍କ ଜୀବନ ନେବା ଲାଗିଛି। ତେଣୁ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସାରା ଦେଶରେ 21 ଦିନ ପାଇଁ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଛନ୍ତି। ଫଳରେ ଅନେକ ନିରୀହ ଲୋକମାନେ ଭଲ ଭାବେ ଦିଓଳି ଖାଇବା ପାଉନଥିବା ବେଳେ ନିଜର କାମ ଧନ୍ଦା ନ କରିପାରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଆଜି ନୂଆପଡ଼ା ଦଳିତ ଅଧିକାର ମଞ୍ଚ ସଭାପତି ଶ୍ରୀଯୁକ୍ତ କମଳ ଚରଣ ତାଣ୍ଡି ନିଜେ ଘରକୁ ଘର ବୁଲି ଖଡ଼ିଆଳ ଏନ୍ସିଆର 80 ଜଣ ଭୂମିହୀନ ଗରିବ ପରିବାରକୁ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଦୁଃଖ ସମୟରେ ଗରିବ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ଶ୍ରୀ ତାଣ୍ଡିଙ୍କର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ଧନ୍ୟବାଦ ଜଣାଇବା ସହିତ ବହୁତ ପ୍ରଶଂସା ମଧ୍ୟ କରାଯାଉଛି। ଏପଟେ ସରକାରଙ୍କ ତରଫରୁ କିଛି ସହଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ଏନ୍ସିଆରରେ ରହୁଥିବା ଭୂମିହୀନ ଗରିବ ପରିବାର।
ଆର୍ ଆମକେ କିଛି ଖାନା ପିନା ଦେବାର୍ ନି, କିଛି ନେଇ। କେନୁ ମେମ୍ବର ନେଇ ଆବାର୍ କି MLA ନେଇ ଆବାର୍। ଏନେ ସେଠି ବି ଏତ୍କି ସାମାନ ପତର ରହୁଛେ ଉପରୁ ଯେ କିଛି କହେବାର୍ ନି ଆମକେ। ଭଲକେ ଚିକୁ ଟାଣ୍ଡି ଥିଲେ ବୋଲିକରି ଆମକେ କିରାନା ସାମାନ ଦଉଛନ୍ ଯେ ଏଇଟା ଚଲଲୁ, ନହେଲେ ଭୁକେ ଶୁଷେ ମରିଥିତୁ। କିଛି କିଛି ସାହାଯ୍ୟ NAC ତରଫରୁ ବି ହେବାର୍ କଥା କିନି ଆମକେ କେବେ ବି ଦେଖବାର୍ ନି, କେନ୍ ଗୁଟେ ବି ପଚରେଇ ଆବାର୍ ନି, ଯିବାର୍ ନି। ଆମେ କେନ୍ତା କର୍ମୁ, ଏତ୍କି ଗରିବ ଦୁଃଖୀ ଲୋକ ଅଛୁନ୍ ଯେ।
ନୂଆପଡ଼ା ଜିଲ୍ଲାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. ଗତକାଲି ଭଦ୍ରକ ଜିଲ୍ଲାରେ ଜଣେ 29 ବୟସର ଯୁବକ ଚିହ୍ନଟ ହେବା ପରେ କେନ୍ଦୁଝର ଭଦ୍ରକ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଉଭୟ ଭଦ୍ରକ ଜିଲ୍ଲା ତରଫରୁ ବନ୍ତ ଥାନା ଆଇଆଇସି ମୀନା ବିନ୍ଧାଣୀଙ୍କ ଦ୍ୱାରା 2 ଜଣ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ଅନ୍ୟପଟେ କେନ୍ଦୁଝର ଜିଲ୍ଲାର ମୁଖ୍ୟ ରାସ୍ତା 53 ଜାତୀୟ ରାଜପଥରେ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲାର ନନ୍ଦୀପଦା ଥାନା ଅଧିକାରୀ ପରେଶ କୁମାର ମହାନ୍ତିଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଜୋରଦାର କରାଯାଇଥିଲା, ଯେଉଁଥିରେ ନୂତନ ଭାବେ ଯୋଗ ଦେଇଥିବା ଏସ୍ଆଇ ସୁଶ୍ରୀ ସୁପ୍ରିୟା ଦର୍ଶିନୀ ବେହେରାଙ୍କ ତତ୍ତ୍ୱାବଧାନରେ ମେରେଙ୍ଗା ଓ ବସନ୍ତିଆ ନିକଟରେ ଚେକିଂ ଚାଲିଥିଲା।
କାଲି କରୋନା ଭାଇରସରେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଚିହ୍ନଟ ହୋଇଗଲା ପରେ ଆମ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ସିଲ୍ କରୁଛୁ। ଆମେ ବନ୍ତ ଥାନା ପକ୍ଷରୁ ଆଜ୍ଞା ସିଲ୍ କରୁଛୁ ଭଦ୍ରକ ଡିଷ୍ଟ୍ରିକ୍ଟ। ଏଟା ଆଜ୍ଞା 53 ନମ୍ବର ଜାତୀୟ ରାସ୍ତା ଆଜ୍ଞା। ଏଇଥିପାଇଁ ସିଲ୍ କରି ଗାଡ଼ି ଘୋଡ଼ାକୁ ଆମେ ବନ୍ଦ କରୁଛୁ ଏବଂ ସମସ୍ତ ଭାଇମାନଙ୍କୁ ଆମେ ବି ଅନୁରୋଧ କରୁଛୁ ଯେ ଆପଣମାନେ ଘରେ ରହି ନିଜର ଜୀବନ ରକ୍ଷା କରନ୍ତୁ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲାର ହାଟଡିହି ବ୍ଲକରେ କରୋନା ବାହ୍ୟବାହ୍ୟତାକୁ ନେଇ ବିଡିଓ ଜୟଦେବ ଦାସ, ହାଟଡିହି ସରପଞ୍ଚ ଅନୁସୟା ସେଠୀଙ୍କ ପ୍ରତିନିଧି କଳ୍ପତରୁ ସେଠୀ, ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ପରିଚାଳିକା ସୋନପ୍ରଭା ଜେନାଙ୍କ ମାଧ୍ୟମରେ ହାଟଡିହି ବ୍ରାହ୍ମଣ ସାହିରେ ମା ବ୍ରାହ୍ମଣ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମୋଟ 11 ଜଣଙ୍କୁ ନେଇ 31 ତାରିଖରୁ ଲକଡାଉନ ଶେଷ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସ୍ଥିର ହୋଇଛି। ଏଥିରେ ସେକ୍ରେଟାରୀ ଅଛନ୍ତି ଅନୁପମା ପଣ୍ଡା।
କରୋନା ଯୋଗୁଁ ସେ ଭାରତର କରୋନା ସଂଖ୍ୟା ରୋଗୀ ଯେଉଁ ସେ ବଢ଼ୁଛନ୍ତି, ଆମର ମା ବ୍ରାହ୍ମଣ ଦେବୀ SSA group ଆମର ହାଟଡି ଗ୍ରାମର ସବୁ ସେ ରୋଗୀମାନଙ୍କ ପାଇଁ ଆମର ଖାଦ୍ୟ ଯୋଗାଉ। ଦିନକୁ ଅନାଥ ନିରାଶ୍ରୟ ଲୋକଙ୍କ ପାଇଁ 200ରୁ 300 ଲୋକଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ 2 ଓଳି ଖାଇବାକୁ ଯୋଗାଉଛୁ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, DTV Odia. Kalahandi Nabarangpur ଜିଲ୍ଲାର ସୀମାନ୍ତ ଜାତୀୟ ରାଜପଥ 26 ଆମପାଣି ବିରିମୁହାଣ ଛକ ନିକଟରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ସଚେତନ ନାଗରିକ ମଞ୍ଚ ଓ ବିଶ୍ୱ ଆରୋଗ୍ୟ ଚେତନା ସମିତି ଉଲ୍ଲେଖ ଥିବା ଏହି ପୋଷ୍ଟରରେ ବର୍ତ୍ତମାନ ଦେଖାଦେଇଥିବା କରୋନା ଯୋଗୁଁ ଅନ୍ୟ ରାଜ୍ୟ ସୀମାନ୍ତରେ ଥିବା ମାଓବାଦୀମାନେ ଏହି ଅଞ୍ଚଳକୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ମାଓବାଦୀଙ୍କୁ କରୋନା ସଂକ୍ରମଣ ଥିବା ଲେଖାଯାଇଛି। ଏଣୁ ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କିମ୍ବା ଖାଦ୍ୟ ସାମଗ୍ରୀ ନ ଦେବାକୁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବା ସହ ସେମାନଙ୍କ ସଭା ସମିତିରେ ଯୋଗ ନ ଦେବାକୁ ପରାମର୍ଶ ତଥା ସେମାନଙ୍କ ସଂସ୍ପର୍ଶରେ ଆସିବାକୁ ବାରଣ କରାଯାଇଛି। ଏହା ବ୍ୟତୀତ ସଚେତନ ନାଗରିକ ମଞ୍ଚ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ମିଶିବା ସହ କରୋନା ଆକ୍ରାନ୍ତ ଲକ୍ଷଣ ଥିଲେ ପୋଲିସ ପ୍ରଶାସନ ନିକଟରେ ଆତ୍ମସମର୍ପଣ କରି ନିଜ ଜୀବନକୁ ରକ୍ଷା କରିବା ସହ ମୁଖ୍ୟ ଧାରାରେ ମିଶିବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଆମପାଣି ପୋଲିସ ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଗିଙ୍କୁ ଏନେଇ ପଚାରିବାରୁ ପୋଷ୍ଟର ମାରିଥିବା ଘଟଣା ସତ, ତେବେ ଏହା କିଏ ମାରିଛି ଓ କେଉଁ ଉଦ୍ଦେଶ୍ୟ ନେଇ ମାରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଆମପାଣି ପୋଲିସ ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଗିଙ୍କୁ ଏନେଇ ପଚାରିବାରୁ ପୋଷ୍ଟର ମାରିଥିବା ଘଟଣା ସତ, ତେବେ ଏହା କିଏ ମାରିଛି ଓ କେଉଁ ଉଦ୍ଦେଶ୍ୟ ନେଇ ମାରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ, ତଦନ୍ତ ଚାଲିଛି ବୋଲି ସେ କହିଛନ୍ତି। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।